କୋରାପୁଟ ଜିଲ୍ଲା କୋଟିଆ ଅଞ୍ଚଳର ସବୁ ଗାଁରେ ଲାଗିଲା ଓଡ଼ିଆ ନାମଫଳକ। ସ୍ବାଧୀନତା ଦିବସ ପୂର୍ବରୁ 21ଟି ଗାଁରେ ଓଡ଼ିଆରେ ରାଜ୍ୟ ସରକାର ନାମଫଳକ ଲଗାଇଛନ୍ତି। କୋଟିଆ ଓଡ଼ିଶାର, ଏନେଇ ଓଡ଼ିଆ ଫଳକ ଲଗାଇଛନ୍ତି ସରକାର। ଅଞ୍ଚଳକୁ ଅକ୍ତିଆର କରିବା ପାଇଁ ଆନ୍ଧ୍ରର ସବୁ ପ୍ଲାନ୍କୁ ଫେଲ୍ କରିବା ଲାଗି ପ୍ରସ୍ତୁତ ରହିଛି କୋରାପୁଟ ଜିଲ୍ଲା ପ୍ରଶାସନ। ଆସନ୍ତାକାଲି କୋଟିଆରେ ଓଡ଼ିଶା ପକ୍ଷରୁ ସ୍ବାଧୀନତା ଦିବସ ପାଳନ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଆନ୍ଧ୍ରପ୍ରଦେଶ ସରକାର କୋଟିଆ ଅଞ୍ଚଳରେ ରହିଥିବା ଖଣିଜ ସମ୍ପଦକୁ ହାତେଇବା ପାଇଁ ଅଞ୍ଚଳବାସୀଙ୍କୁ ବିଭିନ୍ନ ଲାଳସା ଦେଖାଉଛି। ଓଡ଼ିଶା କିନ୍ତୁ ଅଞ୍ଚଳବାସୀଙ୍କ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସବୁବେଳେ ଚେଷ୍ଟା ଜାରି ରଖିଛି। ଏନେଇ କୋଟିଆର ବିବାଦୀୟ 21ଟି ଗାଁରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଆରେ ନାମଫଳକ ଲଗାଇଛି ଜିଲ୍ଲା ପ୍ରଶାସନ। ହୃଷିକେଶ ଅଛନ୍ତି ଆମ ସହିତ, ସିଧାସଳଖ ଯୋଡ଼ି ହୋଇଛନ୍ତି ଜୟପୁର ବ୍ୟୁରୋ ଚିଫ୍ ଆମ ସହିତ। ହୃଷିକେଶ, କୋରାପୁଟ ଜିଲ୍ଲା କୋଟିଆ ଅଞ୍ଚଳରେ ସବୁ ଗାଁରେ ଓଡ଼ିଆ ଫଳକ ଲଗାଯାଇଛି। ସ୍ବାଧୀନତା ଦିବସ ପୂର୍ବରୁ ଏ ଓଡ଼ିଆ ନାମ ଫଳକ କେମିତି ଦେଖୁଛନ୍ତି?
ଦେଖନ୍ତୁ, କୋଟିଆକୁ ନେଇ ଆନ୍ଧ୍ରପ୍ରଦେଶ ପ୍ରତି ସମୟରେ ଷଡ଼ଯନ୍ତ୍ର ଚାଲି କରୁଛି ଏବଂ ସେ ଷଡ଼ଯନ୍ତ୍ରକୁ ସଫଳତା ଦେବା ପାଇଁ ସେମାନେ ପ୍ରତିଦିନ ନୂଆ ନୂଆ ପ୍ରୟାସ ଜାରି କରି ରଖିଛନ୍ତି। କିନ୍ତୁ ତାହାକୁ ଫେଲ୍ କରିବା ପାଇଁ ଆମର ଓଡ଼ିଶା ସରକାର ଏବଂ କୋରାପୁଟ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛନ୍ତି ଏବଂ ତାକୁ ରୋକିବା ଦିଗରେ ସମସ୍ତ ଚେଷ୍ଟା କରାଯାଉଛି ଏବଂ ପ୍ରସ୍ତୁତ ଅଛି। ଗତ କିଛି ଦିନ ତଳେ ଗଣମାଧ୍ୟମ, ତେଲୁଗୁ ଗଣମାଧ୍ୟମରେ ବାହାରିଥିଲା ଯେ ସେମାନେ ଭାଷାକୁ ନେଇକି ଯେଉଁ ରାଜନୀତି କରୁଛନ୍ତି, ଭାଷାକୁ ନେଇକି ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତାହାକୁ ସଫଳତା କରିବାକୁ ଦେବେନି। ପ୍ରତି ଗାଁରେ ତେଲୁଗୁରେ ବୋର୍ଡ଼ ମାରିବା ପାଇଁ ସେମାନଙ୍କର ଚେଷ୍ଟା କରୁଥିଲେ, କିନ୍ତୁ ତାହାକୁ ରୋକିବା ପାଇଁ ଆଗୁଆ ପ୍ରଶାସନ, କୋରାପୁଟ ପ୍ରଶାସନ ପ୍ରତି ଗାଁରେ ଓଡ଼ିଆ ଫଳକ ମାରିଛି ଏବଂ ତାହାକୁ ନେଇକି ନୋଡ଼ାଲ ଅଫିସର ମଧ୍ୟ ନିଯୁକ୍ତ କରିଛି। ପ୍ରତି ଗାଁରେ ସେମାନେ ସ୍ୱାଧୀନତା ଦିବସ ପୂର୍ବରୁ ସେମାନେ ପାଳିବେ ଏବଂ ସେଠି ମଧ୍ୟ ସ୍ୱାଧୀନତା ଦିବସ ପାଳିବେ ଏବଂ ଭାରତ ମାତାକୁ ଜୟ କରିବା ସହିତ ବନ୍ଦେ ଉତ୍କଳ ଜନନୀ ମଧ୍ୟ କୁହାଯିବ। ଯେହେତୁ ଓଡ଼ିଶାର ସ୍ୱାଭିମାନ କଥା, ଓଡ଼ିଶାର ଅସ୍ମିତାର କଥା, ଏହାକୁ ଆଖି ଆଗରେ ରଖିକି ସମସ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏବଂ ସେମାନଙ୍କର କିଛି ରାଜନୈତିକ ଦଳ ଅଛି, ତେଲୁଗୁ ନେତାମାନେ, ସେମାନେ ଯେଉଁ ପ୍ରତି ସମୟରେ ଦାବି କରୁଛନ୍ତି ଏମାନେ ତେଲୁଗୁରେ ଲେଖାଯାଉ, ସେୟାକୁ ନେବା ପାଇଁ ଯେଉଁ ସେମାନଙ୍କର ଅପଚେଷ୍ଟା ରହିଛି, ତାକୁ ସଫଳ ହେବାକୁ ରାଜ୍ୟ ସରକାର କେବେ ବି ଦେବେନି। ତାହା ପାଇଁ ସୁପ୍ରିମକୋର୍ଟରେ ମଧ୍ୟ ବର୍ତ୍ତମାନ ପ୍ରି ଜୁଡ଼ିସ୍ ଅଛି। କିନ୍ତୁ ତା ଭିତରେ ଯେଉଁ ଆନ୍ଧ୍ର ସରକାର ପ୍ରତି ସମୟରେ ଲୋକଙ୍କୁ ଲୋଭ ଦେଖେଇକି ବିଭିନ୍ନ ପ୍ରକାର ଚାଉଳ ଦେଉଛି, ପଟ୍ଟା ବଣ୍ଟନ କରୁଛି, କୃଷି ଲୋନ୍ ଦେବା ପାଇଁ ଆକୃଷ୍ଟ କରିବା ପାଇଁ ଯେଉଁ ଯୋଜନା କରୁଛି, ତାକୁ କୌଣସି ପ୍ରତେ ସଫଳତା ହେବାକୁ ଦେବେନି ବା ତାକୁ କୌଣସି ପ୍ରତେ ସକ୍ସେସ୍ କରେଇବା ଦିଗରେ ରୋକ ଲଗାଇବେ ଓଡ଼ିଶା ସରକାର। ତା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଯୋଜନା ପ୍ରସ୍ତୁତ ହେଇଛି ଏବଂ ଆଗାମୀ ଦିନରେ ଆହୁରି ତା ପାଇଁ ଯୋଜନା କରିଯିବେ। ସେ ଆହୁରି ଗୋଟିଏ କଥା କହି ରଖେ ଯେ ଓଡ଼ିଶା ସରକାର ପକ୍ଷରୁ ସେଠି ପ୍ରାୟ 150 କୋଟି ଟଙ୍କାର ଉନ୍ନୟନ କାର୍ଯ୍ୟ କରାଯାଇଛି। ବିଶେଷ କରି ମେଡ଼ିକାଲ, ଥାନା, ରାସ୍ତାଘାଟ ଏବଂ ସମସ୍ତ ସୁବିଧା କରାଯାଇଛି ଓଡ଼ିଶା ସରକାର ପକ୍ଷରୁ। କିନ୍ତୁ ତାପରେ ମଧ୍ୟ ଆନ୍ଧ୍ର ସରକାର ଯେହେତୁ ଷଡ଼ଯନ୍ତ୍ର କରୁଛି ସେଇ କୋଟିଆ ଅଞ୍ଚଳକୁ ନିଜ ଆଡ଼କୁ ନେବା ପାଇଁ, ସେ ଲୋକମାନଙ୍କୁ ନିଜ ଆଡ଼କୁ ନେବା ପାଇଁ, ତାହାକୁ ଫଳପ୍ରଦ କରିବା ଦିଗରେ ସମ୍ପୂର୍ଣ୍ଣ ଭାବେ ରୋକ ଲଗାଇବ ଜିଲ୍ଲା ପ୍ରଶାସନ। ତା ପାଇଁ ସମ୍ପୂର୍ଣ୍ଣ ଭାବେ
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର ଏ ପ୍ରୟାସ, ଆନ୍ଧ୍ରର ଯେଉଁ ଚକ୍ରାନ୍ତ କୋଟିଆ ଅଞ୍ଚଳକୁ ଦଖଲ କରିବା ପାଇଁ, ସେଥିରେ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କ ପକ୍ଷରୁ ରୋକ ଲଗାଇବା ପାଇଁ ଏ ଉଦ୍ୟମ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଜୟପୁରରୁ ଆମ ସହିତ ହୃଷିକେଶ ଯୋଡ଼ି ହୋଇଥିଲେ, ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ। କୋରାପୁଟ ଜିଲ୍ଲା କୋଟିଆ ଅଞ୍ଚଳର ସବୁ ଗାଁରେ ଲାଗିଲା ଓଡ଼ିଆ ଫଳକ। ସ୍ୱାଧୀନତା ଦିବସ ପୂର୍ବରୁ 21ଟି ଗାଁରେ ଓଡ଼ିଆରେ ରାଜ୍ୟ ସରକାର ନାମ ଫଳକ ଲଗାଇଛନ୍ତି।